ସାଇ 3 ଦିନ ମେଡ଼ିକାଲ ରହିଲେ ମୋତେ ଏ ଘରେ ଏକୁଟିଆ ଲାଗିବ।
ସାଇ 3 ଦିନ ମେଡ଼ିକାଲ ରହିଲେ ମୋତେ ଘରେ ଏକୁଟିଆ ଲାଗିବ।
ଆଜ୍ଞା, ତମ ଆମ ସହିତ ଗଲେ ବାପା ଠିକ୍ ଅଛି। ମେଡ଼ିକାଲରେ 3 ଦିନ ରହିବ, ବାପା ସୁମନ କଥା ଠିକ୍ ବୁଝିବୁ। କ'ଣ ମେଡ଼ିକାଲରେ ଆମେ 3 ଦିନ ରହିବୁ? ମେଡ଼ିକାଲରେ ଆମେ 3 ଦିନ ରହିବୁ।
ମେଡ଼ିକାଲରେ ଆମେ 3 ଦିନ ରହିବୁ।
ବାପା ସୁମନ କଥା ଠିକ୍ ସେ ବୁଝିବୁ।
ମେଡିକାଲରେ ଆମେ 3 ଦିନ ରହିବୁ। ବାପା ଆଉ ସୁମନ କଥା ତୁ ଠିକ ସେ ବୁଝାସୁଝା କରିବୁ।
ମୁଁ କ'ଣ କହୁଥିଲି ଭାଇ?
ମୁଁ କ'ଣ କହୁଥିଲି କି ଭାଇ?
ତମ ସହିତ ମେଡ଼ିକାଲ ଯାଇଥାନ୍ତି।
ତମ ସହ ମେଡ଼ିକାଲ ଯାଇଥାନ୍ତି।
ସାଇ 3 ଦିନ ମେଡ଼ିକାଲ ରହିଲେ, ସାଇ 3 ଦିନ ମେଡ଼ିକାଲ ରହିଲେ, ଏକୁଟିଆ ଲାଗିବ।
ସାଇ 3 ଦିନ ମେଡ଼ିକାଲ ରହିଲେ ମୋତେ ଘରେ ଏକୁଟିଆ ଲାଗିବ।
ତମେ ଆମ ସହିତ ଗଲେ,
ତମେ ଆମ ସହିତ ଗଲେ
ବାପା ଆଉ ସୁମନ କଥା କିଏ ବୁଝିବ?
ବାପା କଥା ସୁମନ କଥା କିଏ?
ତମେ ବ୍ୟସ୍ତ ହୁଅନି।
ସମସ୍ତେ ହସ
3 ଦିନଟା ଆଖି ବୁଜିଦେଲେ ସରିଯିବ।
3 ଦିନଟା ଆଖି ବୁଜିଦେଲେ ସରିଯିବ।
ତମ ଯାଅ ସାଇକୁ ଡାକିବ।
ତମେ ଯାଅ ସାଇକୁ ଡାକିବ।
ହଉ ହଉ।
ସାରିଆ, ସୋନିଆଟା ଘର ପଡ଼ିରେ ମରିଗଲା ପରେ ଏମିତି ତ ମୋର ମନ ଅଛି। ସାରିଆ, ସୋନିଆଟା ଘର ପଡ଼ିରେ ମରିଗଲା ପରେ ଋତୁଟା ଆମର। ସାରିଆ, ସୋନିଆଟା ଘର ପଡ଼ିରେ ମରିଗଲା ପରେ ଋତୁଟା ଆମର ବହୁତ ଭାଙ୍ଗି ପଡ଼ିଛି। ଏମିତି ଗୋଟେ ଅକାଳ ବିପତ୍ତି ଆସିବ, ଏଇ ଚଳଚଞ୍ଚଳ ସାରା ଗରିବ ବସ୍ତିକୁ ମଶାଣି କରିଦେବ, ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଦୈବ ଦଣ୍ଡକୁ ବଳ କାହାର?
ଦୈବ ଦଣ୍ଡକୁ ବଳ କାହାର?
ରାତି ପାଉ ପାଉ ସନିଆ ଭାଇ ଘରେ ହାଜର ହେବେ।
ରାତି ପାଉ ପାଉ ସୋନିଆ ଭାଇ ଘରେ ହାଜର ହେବେ।
ଚା ଟିକେ ଦିଅ, ମୁଢ଼ି ମୁଠେ ଦିଅ।
ଚା ଟିକେ ଦିଅ, ମୁଢ଼ି ମୁଠେ ଦିଅ।
ସକାଳୁ ସକାଳୁ ବାସି କାମ ଟିକେ କରେଇଦେବେ।
ସକାଳୁ ସକାଳୁ ବାସି କାମ ଟିକେ କରେଇଦେବେ।
କେତେ ପ୍ରକାର ଦର, କେତେ ପ୍ରକାର ଦରମ।
କେତେ ଦର, କେତେ ପ୍ରକାର ଦର।
ଅଧା ବୟସରେ ହାତ ଛାଡ଼ି ଚାଲିଗଲା। ଏମିତି ଗୋଟେ ସାଙ୍ଗଟି ମତେ ସାତ ଜନ୍ମରେ ବି ମିଳିବନି। ସାରିଆ, ଆମକୁ ଯେତେ କଷ୍ଟ ହଉନା ପଛେ ଆମେ ଋତୁକୁ ଭଲ ଭଲ ଜାଗାରେ ବାହା ଦେବା, ନହେଲେ ମୋ ସାଙ୍ଗର ଆତ୍ମାଟା କେବେ ବି ଶାନ୍ତି ପାଇବନି।
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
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 ଆମ ସୁମନର ଚାକିରି ହେଇଯାଇଥିବ।
ଆମ ସୁମନର ଚାକିରି ହେଇଯାଇଥିବ।
ମୁଁ ବଡ଼ ଘରେ ବାହା ଦେବି।
ଋତୁକୁ ମୁଁ ବଡ଼ ଘରେ ବାହା
ରାଜକୁମାର ପରି ବର ଠିକ୍ କରିବି।
ରାଜକୁମାର ପରି ବର ଠିକ୍ କରିବି।
ଏଇ ସୁମନ
ଜୋରେ କହୁନୁ ତୁଇ, କଣ କହୁଛୁ?
ଏଇ ସୁମନ ଆସିଲାଣି।
ଏଇ ସୁମନ ଆସିଲାଣି।
ତମେ ଆସ, ଏତେ ସକାଳୁ ସକାଳୁ।
ଆରେ, ଏତେ ସକାଳୁ ସକାଳୁ ଚାଲି ଆସିଲୁ?
ଭାଇ।
ଆରେ, ତୋର ଇଣ୍ଟରଭ୍ୟୁ କଥା କଣ ହେଲା?
ଇଣ୍ଟରଭ୍ୟୁ ପାସ୍ କରିଥିଲି।
ଇଣ୍ଟରଭ୍ୟୁ ପାସ୍ କରିଥିଲି।
ହଁ, ସେଠି କହିବୁ। ହଁ, ଠିକ୍ କରିଥିଲି। ଇଣ୍ଟରଭ୍ୟୁ ପାସ୍ କରିଥିଲି। ହଁ, କୁହ।
ଇଣ୍ଟରଭ୍ୟୁ ମୁଁ ପାସ୍ କରିଛି ଭାଇ।
କଣ କହିଲୁ? ଆରେ, ଆଉ ଥରେ କହିଲୁ।
ହଁ ଭାଇ, ଇଣ୍ଟରଭ୍ୟୁ ପାସ୍ କରିଥିଲି।
ହଁ ଭାଇ, ଇଣ୍ଟରଭ୍ୟୁ ମୁଁ ପାସ୍ କରିଛି।
ହେ ସାରିଆ, ଆମ ସୁମନ ଇଣ୍ଟରଭ୍ୟୁରେ ପାସ୍ କରିଛି ମ।
ହେଲା, ତମ ଇଣ୍ଟରଭ୍ୟୁ ପାସ୍ କରିଛି। ଦେଖିବା ହଁ, ଠିକ୍ ହେଲା ନା? ଏତେ ସକାଳୁ ସକାଳୁ ଇଣ୍ଟରଭ୍ୟୁରେ ପାସ୍ କରିଛି, ଏଇଟା ହେଲା, ସରିଲା। ସାରିଆ, ସୁମନ।
ସୁମନ।
ତମେ ଇଣ୍ଟରଭ୍ୟୁ ପାସ୍ କରୁଛ।
ତମେ ଇଣ୍ଟରଭ୍ୟୁରେ ପାସ୍।
ଦେଖିଲ, ମୁଁ କ'ଣ କହୁନଥିଲି? ଦେଖିଲ, ମୁଁ କ'ଣ କହୁନଥିଲି?
ଦେଖିଲେ, ମୁଁ କହୁନଥିଲି।
ଆମକୁ ଆମ ଜଗନ୍ନାଥ ସାହା ଭରସା।
ଆମକୁ ଆମ ଜଗନ୍ନାଥ ସାହା ଭରସା।
ଆଉ ତମେ କହିଲ, କୋଉ ଦିନ ଚାକିରି ଯିବ?
ତମେ କହିଲ, କୋଉ ଦିନ ଚାକିରି ଯିବ?
ତମେ ଯୋଉ ଦିନ ଚାକିରି ଯିବ,
ତମେ କୋଉ ଦିନ ଚାକିରି ଯିବ,
ଜଗନ୍ନାଥଙ୍କ ପାଖରେ 108 ନଡ଼ିଆ ଚଢ଼େଇବି। ଜଗନ୍ନାଥଙ୍କ ପାଖରେ।
ଜଗନ୍ନାଥ ପାଖରେ 108 ନଡ଼ିଆ ଚଢ଼େଇବି।
ହଁ, ତମେ କହିଲ, କୋଉ ଦିନ ଚାକିରି ଯିବ?
ତମେ କହିଲ, କୋଉ ଦିନ ଚାକିରି ଯିବ?
ଭାଉଜ।
ଭାଉଜ।
ରିଟର୍ନ ପାସ୍ କରିବି।
ଇଣ୍ଟରଭ୍ୟୁ ପାସ୍ କରିଲି, ଭାଇଭାରେ ପାସ୍ କରିଲି, ହେଲେ ଚାକିରି ହବ କିଛି ଗ୍ୟାରେଣ୍ଟି ନାହିଁ। ମତେ ଯାହା ଲାଗୁଛି, ସେମାନଙ୍କ ରାଜି ନହେଲେ ଚାକିରି ହବନି।
ତମେ ସବୁଥିରେ ପାସ୍ କଲ।
ତମେ ସବୁଥିରେ ପାସ୍ କଲ।
ତମେ ସବୁଥିରେ ପାସ୍ କଲ।
ତମେ ସବୁଥିରେ ପାସ୍ କଲ।
ପୁଣି କ'ଣ?
ଆଉ ପୁଣି କ'ଣ ଅସୁବିଧା?
ଏଇଥିପାଇଁ ଯେ
ଏଇଥିପାଇଁ ଯେ ବିନା ଡୋନେସନରେ ଚାକିରି ମିଳିବା ଅସମ୍ଭବ।
ଆରେ, ତୋର ଡୋନେସନ ଦେଇ ଚାକିରି କରିବା କିଛି ବି ଦରକାର ନାହିଁ।
ଏମିତି ହଜାର ଥର ଇଣ୍ଟରଭ୍ୟୁ।
ନାଇଁ, ନାଇଁ, ଇଏ ଆପଣ ସେଣ୍ଟର ଅଛି। ହଁ, ଏଇଥିପାଇଁ ଯେ
ଏଇଥିପାଇଁ ଯେ
ବିନା ଡୋନେସନ ନଦେଲେ ଚାକିରି ଫାଇନାଲ ହେଇପାରିବନି।
ଏଇଥିପାଇଁ ଯେ ବିନା ଡୋନେସନରେ ଚାକିରି ହେଇପାରିବନି।
ହେଇପାରିବନି, ହେଇପାରିବନି। ଡୋନେସନ ଦେଇ ଚାକିରି କରିବା ଦରକାର।
ଡୋନେସନ ଦେଇ ଚାକିରି କରିବା ତୋର ଦରକାର ନାହିଁ।
ଭାଇ, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ମୋ ର୍ୟାଙ୍କ ଭଲ ଅଛି, ମୋ ର୍ୟାଙ୍କ ଭଲ ଅଛି। ହଁ, ସେ ଲକ୍ଷେ ଟଙ୍କା। କେତେ ମାଗୁଛନ୍ତି?
କେତେ ମାଗୁଛନ୍ତି?
କେତେ ମାଗୁଛନ୍ତି?
କେତେ ମାଗୁଛନ୍ତି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଥିଲା, ଏଇଟା ସବୁ ଭଲ। କେତେ ମାଗୁଛନ୍ତି?
କେତେ ମାଗୁଛନ୍ତି?
କେତେ ମାଗୁଛନ୍ତି?
କେତେ ମାଗୁଛନ୍ତି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ମୋ ର୍ୟାଙ୍କ ଭଲ ଅଛି ବୋଲି ସେମାନେ ଭୋଜି ଖାଇବା ପାଇଁ ଲକ୍ଷେ ଟଙ୍କା ମାଗୁଛନ୍ତି, ନହେଲେ ଏ ପୋଷ୍ଟ ପାଇଁ 10 ଲକ୍ଷ ଟଙ୍କା ମାଗିଥାନ୍ତେ।
ଆରେ, ଏତେ ଟଙ୍କା ଆସିବ କୋଉଠୁ?
ଟଙ୍କା ନଦେଲେ ଚାକିରି ହବନି ଭାଇ।
ହଁ, ତମେ ତ ସବୁ କଥା ଜାଣିଛ।
ତମେ ତ ସବୁ କଥା ଜାଣିଛ।
ଆମେ ମୂଲ ଲାଗିଲା ଖାଇବା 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 ବନ୍ଦ ହେଇଯିବ।
ଆମେ ମୂଲ ନ ଲାଗିଲେ ଖାଇବା ବନ୍ଦ ହେଇଯିବ।
ବାଣ ଫୁଟି ଘର ପଡ଼ିଗଲା ପରେ,
ବାଣ ଫୁଟି ଘର ପଡ଼ିଗଲା ପରେ,
ନଡ଼ା ବିଡ଼ା ପକେଇ ଚାଳିଆ ଘର କରି ରହୁଛେ।
ନଡ଼ା ବିଡ଼ା ପକେଇ ଚାଳିଆ ଘର କରି ରହୁଛୁ।
ଝାଟି ମାଟି ଦି ବଖରା ନ କଲେ,
ଝାଟି ମାଟି ଦି ବଖରା ନ କଲେ, ବର୍ଷା ଦିନେ ରହିହବନି।
ବର୍ଷା ଦିନେ ରହିହବନି। ଏ ଅବସ୍ଥାରେ ଲକ୍ଷ ଟଙ୍କା ଆସିବ କୋଉଠୁ?
ଏ ଅବସ୍ଥାରେ ଲକ୍ଷେ ଟଙ୍କା ଆସିବ କୋଉଠୁ?
ସବୁ କଥା ଚିନ୍ତା କରେ ସୁମନ। ସବୁ କଥା ଚିନ୍ତା କରେ ସୁମନ।
ସବୁ କଥା ଚିନ୍ତା କରି କିଛି ଲାଭ ନାହିଁ।
ସବୁ କଥା ଚିନ୍ତା କରି କିଛି ଲାଭ ନାହିଁ ଭାଇ।
ରାତି ପାଇଲେ ଭାଉଜ ତମେ, ରାତି ପାଇଲେ ତମେ ଭାଉଜ ବିଲ ମାଟି କାଦୁଅରେ ଘାଣ୍ଟି ହେଉଛ।
ବୁଝିବାକୁ ଚେଷ୍ଟା କର।
ସବୁ କଥା ଚିନ୍ତା କରେ ସୁମନ। ବୁଝିବାକୁ।
ହଁ, ସବୁ କଥା ଚିନ୍ତା କରେ ରେ ସୁମନ।
ଭଲ ତ।
ହଁ।
ସବୁ କଥା ଚିନ୍ତା କରେ ସୁମନ।
ସବୁ କଥା ଚିନ୍ତା କରିଛି ଭାଇ। ରାତି ପାଇଲେ ଭାଉଜ ତମେ ମାଟି କାଦୁଅରେ ଘାଣ୍ଟି ହଉଛ।
ସବୁ କଥା ମୁଁ ଚିନ୍ତା କରୁଛି ଭାଇ। ରାତି ପାଇଲେ ଭାଉଜ ତମେ ମାଟି କାଦୁଅରେ ଘାଣ୍ଟି ହଉଛ।
ସବୁ କଥା ଚିନ୍ତା କରିଛି ଭାଇ। ରାତି ପାଇଲେ ଭାଉଜ ତମେ ମାଟି କାଦୁଅରେ ଘାଣ୍ଟି ହଉଛ। ବାବୁ ବାବୁ ପାଖରୁ କରଜ ଆଣିଛ ଯେ ତାକୁ ସୁଝି ହଉନି। ବାପା
ବାପାଙ୍କର ମେଡିସିନ ଖର୍ଚ୍ଚ, ସାଇର ପାଠପଢ଼ା,
ବାପାଙ୍କ ମେଡିକାଲ ଖର୍ଚ୍ଚ, ସାଇର ପାଠ ପଢା, ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି ଭାଇ।
ଚାକିରିଟା ନିହାତି ଦରକାର ଭାଇ।
ଏମିତି ହବା ଚାକିରିଟା ନିହାତି ଦରକାର ଭାଇ।
ହଁ, ବାବୁମାନଙ୍କ ହାତ ଧରି ଆମ ଗରିବ ପଚାରେ ବାବୁମାନଙ୍କର ଗୋଡ଼ ହାତ ଧରି,
ସିଏ କରେ, ସାରି
ବାବୁମାନଙ୍କର ଗୋଡ଼ ହାତ ଧରି
ଆମ ଗରିବ ପଣିଆ କଥା କୁହ।
ଆମ ଗରିବ ପଣିଆ କଥା କୁହ।
ଦେଖିବା ଆମ ଦୁଃଖ ସେମାନେ ନିଶ୍ଚୟ ବୁଝିବେ।
ଦେଖିବା ଆମ ଦୁଃଖ ସେ ନିଶ୍ଚୟ ବୁଝିବେ।
ଏସି ରୁମରେ ବସୁଥିବା ଲୋକମାନେ ଝୁମ୍ପୁର ଦୁଃଖ କାହାଣୀ ବୁଝିପାରନ୍ତିନି ଭାଉଜ। ଟଙ୍କାକୁ ଚିହ୍ନିଥିବା ମଣିଷ ଗରିବ ଆଖିର ଲୁହକୁ ବୁଝି ପାରନ୍ତିନି। ମତେ ଯଦି ଚାକିରି କରିବାର ଅଛି, ଟଙ୍କା ଦରକାର ପଡ଼ିବ ଭାଉଜ।
ନହେଲେ
ନହେଲେ ଛୋଟ ବଡ଼ ବଟ ହେଲେ ଘରେ ବସିବି।
ସାରେ, କେତେ ଟଙ୍କା ଆସିବ ସାର୍? ସେଇଠୁ କରିବି ମୋର କାମ।
ନାଇଁ।
ହଁ, ଠିକ।
ଏ ଡାଇରେକ୍ଟ ସେ ସେଣ୍ଟରରେ ସବୁ ଯାକ।
ହଁ, ଆରେ ଏତେ ଟଙ୍କା ଆସିବ କୋଉଠୁ?
ମୁଁ କଣ କହୁଥିଲି ଭାଇ?
ମୁଁ କଣ କହୁଥିଲି ଭାଇ, ସାଇର ଅପରେସନ ପାଇଁ ଯୋଉ
ମୁଁ କଣ କହୁଥିଲି ଭାଇ, ସାଇର ଅପରେସନ ପାଇଁ ଯୋଉ ଲକ୍ଷ ଟଙ୍କା ଅଛି, ମୁଁ କଣ କହୁଥିଲି?
ମୁଁ କଣ କହୁଥିଲି ଭାଇ, ସାଇର ଯୋଉ ପାର୍ଟିସନ ପାଇଁ ଲକ୍ଷ ଟଙ୍କା ଅଛି, ସେଇଟା ମତେ ଦେଇଦିଅ।
ହେ ସୁମନ, ଆମର ଚାକିରି କରିବା କିଛି ବି ଦରକାର ନାହିଁ ରେ।
ଆମ ଚାକିରି କରିବା। ଚାକିରି କରିବା 2 ମାସ ଭିତରେ।
ଭାଇ।
ମୁଁ କିଛି ଦରକାର ନାହିଁ ଭାଇ, ଚାକିରି କରିବା 2 ମାସ ଭିତରେ ମୁଁ ଦେଇଦେବି। ଆସେ ତମ ସେଟା କୁହ। ମୁଁ କଣ କହୁଥିଲି ଭାଇ?
ମୁଁ କଣ କହୁଥିଲି ଭାଇ, ସାଇର ଅପରେସନ ପାଇଁ ଯୋଉ ଲକ୍ଷ ଟଙ୍କା ଅଛି, ସେଇଟା ମତେ ଦେଇଦିଅ।
ହେ ସୁମନ, ଆମର ଚାକିରି କରିବା କିଛି ବି ଦରକାର ନାହିଁ ରେ।
ମୋ ଚାକିରି
ଭାଇ, ଚାକିରି କରିବା 2 ମାସ ଭିତରେ ମୁଁ ସାଇର ପ୍ଲାଷ୍ଟିକ ସର୍ଜରୀ କରିଦେବି ଭାଇ।
ସୁମନ।
ସୁମନ।
ଏମିତି ଚାକିରି ହାତଛଡ଼ା କରିଦେଲେ, ଆଉ ଚାକିରି ମିଳିବ
ଏମିତି ଚାକିରି ହାତଛଡ଼ା କରିଦେଲେ ଆଉ ଚାକିରି ମିଳିବାଟା ଅସମ୍ଭବ ଭାଉଜ।
ମୋ ମତରେ ମୋ କଥାରେ ଭରସା ରଖ।
ମୋ କଥାରେ ଭରସା ରଖ ଭାଉଜ।
2 ମାସ ଭିତରେ।
2 ମାସ ଭିତରେ, ମାତ୍ର 2 ମାସ।
ନାଇଁ, 2 ମାସ ଭିତରେ ମୁଁ ସାଇର ପ୍ଲାଷ୍ଟିକ ସର୍ଜରୀ କରିଦେବି।
2 ମାସ ଭିତରେ ମୁଁ ସାଇର ପ୍ଲାଷ୍ଟିକ ସର୍ଜରୀ କରିଦେବି।
ଭାଇ।
ଭାଇ।
ଭାଉଜ।
ଭାଉଜ।
ମାତ୍ର 2 ମାସ।
ମାତ୍ର 2 ମାସ ଭାଉଜ, ମାତ୍ର 2 ମାସ ଭାଉଜ, ମାତ୍ର 2 ମାସ।
2 ମାସ କଣ, ଗୋଟିଏ ଦିନ ବଞ୍ଚିବା ପାଇଁ ମୋ ପୁଅକୁ କଷ୍ଟ ହେଉଛି ସୁମନ। କହ, 2 ମାସ କହ।
2 ମାସ କଣ?
ଗୋଟିଏ ଦିନ ବଞ୍ଚିବା ମୋ ପୁଅର କଷ୍ଟ ହେଉଛି ସୁମନ।
ଗୋଟିଏ ଦିନ ବଞ୍ଚିବା ମୋ କଷ୍ଟ ହଉଛି ସୁମନ।
ଟୋକାଟାର ପାଟି ମୁଁ ଏମିତି ପଡ଼ିଯାଇଛି ଯେ,
ଟୋକାଟାର ପାଟି ଏମିତି ପଡ଼ିଯାଇଛି ଯେ, ଭଲ କରି ମୁଠାଏ ଖାଉନି।
ଭଲ କରି ମୁଠାଏ ଖାଉନି। ବାହାରକୁ ଟିକେ ବାହାରୁନି।
ବାହାରକୁ ଟିକେ ବାହାରୁନି।
ହଁ, ସ୍କୁଲ ଗଲେ ସାଙ୍ଗସାଥିମାନେ ତାର ପୋଡ଼ା ମୁହଁ ଦେଖି ଘୃଣା କରୁଛନ୍ତି।
ସ୍କୁଲରେ ସାଙ୍ଗସାଥି ମାନେ ତା ପୋଡ଼ା ମୁହଁ ଦେଖି ଘୃଣା କରୁଛନ୍ତି।
ସବୁ ସକାଳୁ ସନ୍ଧ୍ୟା ଯାଏ ଠାକୁର